ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 22/6/2023 ଗୁରୁବାର। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଆଜି ବ୍ୟୟ ବୃଦ୍ଧି, ରୋଗ ପୀଡ଼ା ଓ ପରୋକ୍ଷ ଶତ୍ରୁତା ବିଷୟରେ ଚିନ୍ତିତ ରହିବେ। ନିକଟ ସମ୍ପର୍କୀୟଙ୍କ ସ୍ନେହ, ଶ୍ରଦ୍ଧା ଓ ଆଦର ମିଳିବା ଯୋଗୁଁ ମନକୁ ସାନ୍ତ୍ୱନା ମିଳିବ। ଅନେକ ଦିନରୁ ଚିନ୍ତା କରିଥିବା କାର୍ଯ୍ୟ ସହଜରେ ସମ୍ପନ୍ନ ହେବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନ ବ୍ୟବସାୟରେ ବାଧା ଦୂର ହେବ। ବୃଷ ରାଶି, ବିଭିନ୍ନ ଘରୋଇ ଝାମେଲା କାରଣରୁ ମନ ଭଲ ରହିବ ନାହିଁ। ପ୍ରଶାସନ, ପ୍ରକାଶନ, ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ଶୁଭ ଫଳ ଲାଭ ହେବ। ପ୍ରତ୍ୟୁଷରୁ ଯାତ୍ରା କରୁଥିବା ସମୟରେ ନିଜ ଜିନିଷ ପ୍ରତି ସାବଧାନ ରୁହନ୍ତୁ, ନଚେତ୍ ଜିନିଷ ଅଦଳ ବଦଳ ହୋଇପାରେ। ସନ୍ତାନ କିମ୍ବା ଆତ୍ମୀୟଙ୍କ ଲାଗି ମନ ବିଚଳିତ ରହିପାରେ। ମିଥୁନ ରାଶି, ଅସୁବିଧା ମଧ୍ୟରେ ଅଟକିଥିବା କାର୍ଯ୍ୟ ସୁବିଧାରେ ହୋଇଯିବ। ଶାରୀରିକ ଦୁର୍ବଳତା କର୍ମକ୍ଷେତ୍ରକୁ ମନ୍ଥର କରିବ ଏବଂ ଏହା ଫଳରେ ମନ ଭାରାକ୍ରାନ୍ତ ରହିପାରେ। ଆର୍ଥିକ ପରିସ୍ଥିତି ବଦଳାଇବା ପାଇଁ କିଛି କରିବା ସକାଶେ ମନ ବଳାଇ କର୍ମକ୍ଷେତ୍ରରେ ଅଗ୍ରସର ହେବେ। ସାମାଜିକ ସ୍ତରରେ ଲକ୍ଷ୍ୟ ହାସଲରେ ସମର୍ଥ ହେବେ। କର୍କଟ ରାଶି, ଆଜିର ଦିନଟି ସବୁ ଦିଗରୁ ଶୁଭପ୍ରଦ ହେବ। ନିଜ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କୁ ଆପଣେଇ ନେଇ କାମ ହାସଲ କରିପାରିବେ। କର୍ମକ୍ଷେତ୍ରରେ ପରିସ୍ଥିତିକୁ ଯେତେ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେଭଳି କିଛି ହେବ ନାହିଁ। ନିର୍ମାଣ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ କାମ ସ୍ଥଗିତ ରହିବ ନାହିଁ। ସିଂହ ରାଶି, ନିଜର ବିଚାରଧାରା ଅନୁଯାୟୀ କାର୍ଯ୍ୟ ସମ୍ପନ୍ନ ସାଙ୍ଗକୁ ଅର୍ଥ ଓ ଦ୍ରବ୍ୟ ଲାଭ ହେବ। ପାରିବାରିକ ପରିସ୍ଥିତି ଭଲ ନହେଲେ ମଧ୍ୟ ମନ ଖରାପ ରହିବ ନାହିଁ। ଦେହ ଭଲ ରହିଲେ ଭ୍ରମଣ ଜନିତ କ୍ଳାନ୍ତି ଅନୁଭବ କରିବେ। କ୍ରୀଡ଼ା, ଚଳଚ୍ଚିତ୍ର, ସଙ୍ଗୀତ, ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ଯୋଗୁଁ ମନ ଭଲ ରହିବ। କନ୍ୟା ରାଶି, ସତ୍ସଙ୍ଗ, ଧାର୍ମିକ କାର୍ଯ୍ୟ, ସାଙ୍ଗଠନିକ କାର୍ଯ୍ୟ କିମ୍ବା ସାମୂହିକ କାମରେ ତତ୍ପରତା ପ୍ରକାଶ କରିବେ, କିନ୍ତୁ ଭୁଲ ମାର୍ଗ ଅନୁସରଣ କରି ହଇରାଣ ହୋଇପାରନ୍ତି। କେତେକ କାମ ସକାଶେ ଅନ୍ୟର ସାହାଯ୍ୟ ନେବେ। ନିର୍ମାଣ ଓ ପରିବହନ କ୍ଷେତ୍ରରେ ଶୁଭ ଫଳ ମିଳିବ। ତୁଳା ରାଶି, ଉତ୍କୃଷ୍ଟ ବିଚାରଧାରା ଓ ଉନ୍ନତ କାର୍ଯ୍ୟଶୈଳୀ ଦ୍ୱାରା ପ୍ରଶଂସିତ ହେବେ। ବନ୍ଧୁଙ୍କ ସହିତ ମତାନ୍ତର ହେବାର ସମ୍ଭାବନା ରହିଛି। ଭଲ ସମ୍ପର୍କ ନଥିବାରୁ କର୍ମକ୍ଷେତ୍ରରେ ସହକର୍ମୀଙ୍କ ଠାରୁ ସହଯୋଗ ପାଇବେ ନାହିଁ। ଶିଳ୍ପ, ବାଣିଜ୍ୟ, ରାଜନୀତି, କଳା ଓ ସାହିତ୍ୟ ସ୍ତରରେ ସଫଳତା ପାଇବେ। ବୃଶ୍ଚିକ ରାଶି, ଅଭାବ ଅସୁବିଧା ନଥିଲେ ମଧ୍ୟ ମାନସିକ ଅସୁସ୍ଥତା ହେତୁ ମନରେ ଅଶାନ୍ତି ରହିବ। ପ୍ରତ୍ୟେକ କ୍ଷେତ୍ରରେ ନକାରାତ୍ମକ ଚିନ୍ତାଧାରା କାର୍ଯ୍ୟହାନିର କାରଣ ହୋଇପାରେ। ସାମାନ୍ୟ କଥାକୁ ନେଇ ଜୀବନସାଥୀଙ୍କ ସହିତ ମନୋମାଳିନ୍ୟ ଘଟିପାରେ। ଖାଦ୍ୟପେୟର ଧ୍ୟାନ ବିଶେଷ ଭାବରେ ରଖିବା ଉଚିତ, ନଚେତ୍ ଗ୍ୟାସ୍ ଓ ଏସିଡ଼ିଟି ହେବାର ସମ୍ଭାବନା ରହିଛି। ଧନୁରାଶି, ପାରସ୍ପରିକ ଉତ୍ତମ ବୁଝାମଣା ଯୋଗୁଁ ପାରିବାରିକ ଜୀବନ ଭଲ ରହିବ। ପଡ଼ୋଶୀଙ୍କ ସହାୟତା ଦ୍ୱାରା ଅପରାହ୍ନରେ ଅର୍ଥ ଓ ସମ୍ମାନ ଲାଭ କରିବେ। ଈର୍ଷାପରାୟଣ ବ୍ୟକ୍ତି ଆପଣଙ୍କର ସମସ୍ୟାକୁ ବଢ଼ାଇ ପାରନ୍ତି। ବାକି ପଡ଼ିଥିବା ଅର୍ଥ ଫେରି ପାଇବାର ସମ୍ଭାବନା ରହିଛି। ମକର ରାଶି, ପରିବାର ବର୍ଗଙ୍କ ମଧ୍ୟରେ କୌଣସି କଥାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇପାରେ ଓ ସେହି କାରଣରୁ ମାନସିକ ଅଶାନ୍ତି ଅନୁଭବ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସତର୍କତାର ସହିତ କାର୍ଯ୍ୟ କରନ୍ତୁ, ନଚେତ୍ ଠକାମିରେ ପଡ଼ିପାରନ୍ତି। ଉପରିସ୍ଥ କର୍ମଚାରୀଙ୍କ ସହ ଭୁଲ ବୁଝାମଣା ଯୋଗୁଁ ତାଙ୍କ କ୍ରୋଧର ଶିକାର ହୋଇପାରନ୍ତି। ଇମ୍ପୋର୍ଟ ଏକ୍ସପୋର୍ଟ ବ୍ୟବସାୟୀମାନଙ୍କର ଲାଭର ପରିମାଣରେ ବୃଦ୍ଧି ଘଟିବ। କୁମ୍ଭ ରାଶି, ଦୀର୍ଘ ଦିନରୁ ପ୍ରତୀକ୍ଷା କରିଥିବା ଦ୍ରବ୍ୟ ଆଜି ସହଜରେ ମିଳିବାରୁ ମନରେ ପ୍ରସନ୍ନତା ରହିବ। ଜଣେ ମିତ୍ର ଆପଣଙ୍କ ପରିବାରରେ ସମସ୍ୟାର ସମାଧାନ କରିବାରେ ସଫଳ ହେବେ। ନିର୍ମାଣ କାର୍ଯ୍ୟରେ କୌଣସି ନୂତନ ଚୁକ୍ତିପତ୍ର ସ୍ୱାକ୍ଷର କରିପାରନ୍ତି। ଆଜିର ଯାତ୍ରା ସଫଳ ଅବଶ୍ୟ ହେବ। ମୀନ ରାଶି, ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ବିବାଦ ହୋଇପାରେ। ଅଟକିଥିବା କାର୍ଯ୍ୟରେ କୌଣସି ଅଗ୍ରଗତି ନହେବା ଦେଖି ଅସନ୍ତୁଷ୍ଟ ରହିବେ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ କଥାକୁ ଅଣଦେଖା କରିପାରନ୍ତି। ଅଚାନକ ଅର୍ଥ ବ୍ୟୟ ହୋଇପାରେ। ସାହିତ୍ୟ, ସଙ୍ଗୀତ ଓ କଳା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କର ସଫଳତା ପାଇବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଆଜିର ରାଶିଫଳଟି ଯଦି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଓ କମେଣ୍ଟ ଏବଂ ସେୟାର ମଧ୍ୟ କରିବାକୁ ଅନୁରୋଧ। ଧନ୍ୟବାଦ।